ପିଲାମାନେ, ଓଡ଼ିଆ ମାତୃଭାଷାରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ଉପସର୍ଗ ଆଉ ପ୍ରତ୍ୟୟକୁ ନେଇକି। ସେମିତି ଇଂଲିଶରେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ପ୍ରେଫିକ୍ସ ଆଉ ସଫିକ୍ସ ଉପରେ। ସୋ ଆଜିର ଭିଡ଼ିଓରେ ଆମେ ତାରି ଉପରେ ଡିସ୍କସ୍ କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ପିଲାମାନେ, ଆମେ ଫାର୍ଷ୍ଟ ଜାଣିବା ପ୍ରେଫିକ୍ସ ଆଉ ସଫିକ୍ସ କ'ଣ। ଓକେ, ସୋ ପ୍ରଥମେ ଜାଣିବା ପ୍ରେଫିକ୍ସ କ'ଣ। ଦେଖନ୍ତୁ ପିଲାମାନେ, ପ୍ରେଫିକ୍ସକୁ ଓଡ଼ିଆରେ କହନ୍ତି ଉପସର୍ଗ। କ'ଣ କହନ୍ତି? ଉପସର୍ଗ। କିନ୍ତୁ ପ୍ରେଫିକ୍ସ ଆକ୍ଚୁଆଲି କ'ଣ? ଦେଖନ୍ତୁ ପିଲାମାନେ, ପ୍ରେଫିକ୍ସ ହେଉଛି ସେଇ ଗୋଟେ ଶବ୍ଦ ଯାହା ଗୋଟେ ଶବ୍ଦ ପୂର୍ବରୁ ଯୋଡ଼ି ହେଇକି ଆଉ ଗୋଟେ ନୂଆ ଶବ୍ଦ ସୃଷ୍ଟି। ମାନେ ଗୋଟେ ଶବ୍ଦ ପୂର୍ବରୁ ଯଦି କୌଣସି ଶବ୍ଦ ଯୋଡ଼ି ହୋଇ ନୂଆ ଶବ୍ଦ ସୃଷ୍ଟି ହୁଏ, ସେଇ ଶବ୍ଦକୁ ଆମେ କହିଥାଉ ପ୍ରେଫିକ୍ସ। ବୁଝିପାରୁଛନ୍ତି? ସେମିତି ସଫିକ୍ସ ଯଦି ଦେଖିବା, ସଫିକ୍ସକୁ ଆମେ ଓଡ଼ିଆରେ କହିଥାଉ ପ୍ରତ୍ୟୟ। କିନ୍ତୁ ସଫିକ୍ସ ଆକ୍ଚୁଆଲି କ'ଣ? ଯଦି କୌଣସି ଶବ୍ଦ ପରେ କୌଣସି ଶବ୍ଦ ଯୋଡ଼ି ହୋଇ ନୂଆ ଶବ୍ଦ ସୃଷ୍ଟି ହୁଏ, ସେଇ ଶବ୍ଦକୁ ଆମେ କହିଥାଉ ସଫିକ୍ସ। ବୁଝିପାରିଲେ? ଏବେ ଆମେ ଡିଟେଲ୍ସରେ ଜାଣିବା ପ୍ରେଫିକ୍ସ କ'ଣ, ସଫିକ୍ସ କ'ଣ। ଫାର୍ଷ୍ଟ ଆମେ ଜାଣିବା ପ୍ରେଫିକ୍ସ। ସୋ ଆପଣମାନେ ଜାଣିଲେ, ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି ଯେ ଯଦି ଗୋଟେ ଶବ୍ଦ ପୂର୍ବରୁ ଆଉ ଗୋଟେ ଶବ୍ଦ ଯୋଡ଼ି ହେଇକି ନୂଆ ଶବ୍ଦ ସୃଷ୍ଟି ହୁଏ, ସେଟା ହେଉଛି ପ୍ରେଫିକ୍ସ। ସେମିତି ପ୍ରେଫିକ୍ସ ବହୁତ ପ୍ରକାରର ଥାଏ। ଫାର୍ଷ୍ଟ ଆମେ ଗୋଟେ ପ୍ରେଫିକ୍ସ ଜାଣିବା, ସେଇଟା ହେଉଛି ଆଣ୍ଟି। ଆଣ୍ଟି ହେଉଛି ଗୋଟେ ପ୍ରେଫିକ୍ସ ଯାହାର ଅର୍ଥ ହେଇଥାଏ ଶତ୍ରୁ। ଆଣ୍ଟିର ଅର୍ଥ ହେଇଥାଏ ଶତ୍ରୁ। ବୁଝିପାରୁଛନ୍ତି? ଯଦି ଆଣ୍ଟି କିଛି ଶବ୍ଦ ସାଙ୍ଗରେ ଯୋଡ଼ି ହେବ, ଯାହା ବି ନୂଆ ଶବ୍ଦ ସୃଷ୍ଟି ହେବ, ସେ ତାର କଣ ହେଇଯିବ ନା ଶତ୍ରୁ, ମାନେ ତାର ଅପୋଜାଇଟ୍ ହେଇଯିବ। ଯେମିତିକି ସୋସିଆଲ। ସୋସିଆଲର ଅର୍ଥ କଣ ହେଇଥାଏ? ସାମାଜିକ। ଯଦି ଆମେ ତା ପୂର୍ବରୁ ଆଣ୍ଟି ଯୋଡ଼ିଦେବା, କଣ ହେଇଯିବ ନା ଆଣ୍ଟି ସୋସିଆଲ। ବୁଝିପାରୁଛନ୍ତି? ଆଣ୍ଟି ପ୍ଲସ୍ ସୋସିଆଲ କଣ ହେଇଯିବ? Anti social. ସାମାଜିକ, ତାର ଶତ୍ରୁ ହଉଛି ଅସାମାଜିକ। ବୁଝିପାରିଲେ? ସେମିତି ବାୟୋଟିକ୍, ତାର ପୂର୍ବରୁ ଯଦି ଆମେ ଆଣ୍ଟି ଯୋଡ଼ିଦେବା, ଆଣ୍ଟିବାୟୋଟିକ୍। ସେମିତି clockwise, anti clockwise, septic, antiseptic. ବୁଝିପାରିଲେ? ଏବେ ନେକ୍ସଟ ଆଉ ଗୋଟେ ଦେଖନ୍ତୁ। ଆଉ ଗୋଟେ ଆମର ପ୍ରେଫିକ୍ସ ହେଉଛି ରି, RE, ରି। ରିର ଅର୍ଥ ହେଇଥାଏ ଆଉ ଥରେ ବା ପୁଣି ଥରେ। ବୁଝିପାରୁଛନ୍ତି? ଯଦି ସେକେଣ୍ଡ ଟାଇମ୍ ପାଇଁ ଆପଣ କିଛି କାମ କରୁଛନ୍ତି, ତାହେଲେ ଆପଣ ରି ପ୍ରେଫିକ୍ସର ୟୁଜ୍ କରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ଲେର ଅର୍ଥ ହେଇଥାଏ ଖେଳିବା। ପ୍ଲେର ଅର୍ଥ ହେଇଥାଏ କିଛି ମ୍ୟୁଜିକ୍ ହଉ କିମ୍ବା କିଛି ଯଦି ଆପଣ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି, ତ ସେଥିପାଇଁ ମଧ୍ୟ ପ୍ଲେ ଭର୍ବ ୟୁଜ୍ ହେଇଥାଏ, ମାନେ ଯାହାର ଅର୍ଥ ହେଇଥାଏ ଚାଲୁ କରିବା, ହଁ ନା? ସୋ ଯେମିତିକି ଯଦି ଆପଣ ଆଉ ଥରେ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ରି ପ୍ରିଫିକ୍ସ ଯୋଡ଼ିବେ। ମାନେ ରି ପ୍ଲସ୍ ପ୍ଲେ କ'ଣ ହେଇଯିବ ନା ରିପ୍ଲେ। ରିପ୍ଲେର ଅର୍ଥ ହେଇଯିବ ପୁଣି ଥରେ ଚାଲୁ କରିବା। ଓକେ, ସେମିତି ମେକ୍। ମେକ୍ର ଅର୍ଥ ହେଇଥାଏ ତିଆରି କରିବା। ଯଦି ତା ପୂର୍ବରୁ ଆମେ ରି ପ୍ରିଫିକ୍ସ ଆଡ୍ କରିଦେବା, ହେଇଯିବ ଆମର ରିମେକ୍। ରିମେକ୍ର ଅର୍ଥ ହେଇଥାଏ ଆଉ ଥରେ ତିଆରି କରିବା। ବୁଝୁଛନ୍ତି? ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ଆରେଞ୍ଜ। ଆରେଞ୍ଜର ଅର୍ଥ କ'ଣ ହେଇଥାଏ ନା ପ୍ରସ୍ତୁତ କରିବା। ଯଦି ତା ପୂର୍ବରୁ ଆମେ ରି ପ୍ରଫିକ୍ସ ଯୋଡ଼ିଦେବା, ତାହେଲେ କ'ଣ ହେଇଯିବ ନା ରିଆରେଞ୍ଜ। ରିଆରେଞ୍ଜର ଅର୍ଥ କ'ଣ ହେଇଯିବ ନା ପୁଣି ଥରେ ପ୍ରସ୍ତୁତ କରିବା। ବୁଝୁଛନ୍ତି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଟର୍ନ। ଟର୍ନର ପୂର୍ବରୁ ଯଦି ଆପଣ ରି ପ୍ରାଫିକ୍ସ ଯୋଡ଼ିଦେବେ, ତାହେଲେ କ'ଣ ହେଇଯିବ ନା ରିଟର୍ନ, ମାନେ ଆଉ ଥରେ ପୁଣି ଆସିବା। ବୁଝିପାରୁଛନ୍ତି? ସୋ ଏଗୁଡ଼ା ପଢ଼ିବାର କାରଣ କ'ଣ? ଏଗୁଡ଼ା ପଢ଼ିଲେ ଆମେ ଗୋଟେ ସେଣ୍ଟେନ୍ସକୁ ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିବା। ବୁଝୁଛନ୍ତି? ଯେମିତିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ ନେଇଛି, ଦେଖନ୍ତୁ। ଏଇ ଭିଡ଼ିଓକୁ ଆଉ ଥରେ ଚାଲୁ କର। ଏଇ ଭିଡ଼ିଓକୁ ଆଉ ଥରେ ଚାଲୁ କର। ଆମେ ସେଣ୍ଟେନ୍ସ କହିବା, "Replay this video. Replay this video." ଦେଖିପାରିଲେ? ସୋ ଆଉ ଥରେ ପାଇଁ ମୁଁ ଏଠି ୟୁଜ୍ କରିଦେଲି ରିପ୍ଲେ। ଆପଣ ଚାହିଁଥିଲେ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ ଲେଖିପାରିଥାନ୍ତେ, "Play this video again." ହଁ ନା? "Play this video again." So video again ଏତେ ଲମ୍ବା ନ ଲେଖିକି ମୁଁ ଇଜିଲି ଲେଖିଦେଲି ରିପ୍ଲେ। ବୁଝିପାରିଲେ? ସେମିତି ଆମେ ଏବେ ଜାଣିବା ଆଉ ଗୋଟେ ପ୍ରେଫିକ୍ସର। ଦେଖନ୍ତୁ, ନେକ୍ସଟ ଆମର ପ୍ରେଫିକ୍ସ ହେଉଛି UN, on. On ହେଉଛି ଗୋଟେ ପ୍ରେଫିକ୍ସ ଯାହାର ଅର୍ଥ ହେଇଥାଏ ବିପରୀତ, ମାନେ ଉଲ୍ଟାଟା। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ, ହ୍ୟାପି। ହ୍ୟାପିର ଅର୍ଥ ହେଇଥାଏ କ'ଣ?
ଖୁସି। ଯଦି ତା ପୂର୍ବରୁ ଆମେ ଅନ୍ ପ୍ରେଫିକ୍ସ ଆଡ୍ କରିଦେବା, ଅନ୍ ପ୍ଲସ୍ ହାପି, କ'ଣ ହେଇଯିବ ନା ଅନହାପି। ଅନହାପିର ଅର୍ଥ କ'ଣ ହେଇଥାଏ ନା ଦୁଃଖ। ବୁଝିପାରୁଛନ୍ତି? ଖୁସି, ଦୁଃଖ। ସେମିତି ଲକି। ଲକିର ଅର୍ଥ ହେଇଥାଏ ଭାଗ୍ୟଶାଳୀ। ତା ପୂର୍ବରୁ ଯଦି ଆପଣ ଅନ୍ ପ୍ରେଫିକ୍ସ ଆଡ୍ କରିଦେଉଛନ୍ତି, ତାହେଲେ କ'ଣ ହେଇଯିବ ନା ଅନଲକି। ଅନଲକିର ଅର୍ଥ ହେଇଥାଏ ଦୁର୍ଭାଗ୍ୟ। ବୁଝୁଛନ୍ତି? ଦେଖନ୍ତୁ, ସେମିତି ଆମର ଆଉ ଗୋଟେ ଏକ୍ଜାମ୍ପଲ ହେଉଛି ଏବଲ। ଏବଲର ଅର୍ଥ ହେଇଥାଏ ଯୋଗ୍ୟ। ଯଦି ଆପଣ ତା ପୂର୍ବରୁ ଅନ୍ ପ୍ରେଫିକ୍ସ ଆଡ୍ କରିଦେବେ, ତାହେଲେ କ'ଣ ହେଇଯିବ ନା ଅନଏବଲ। ଅନଏବଲର ଅର୍ଥ ହେଇଥାଏ ଅଯୋଗ୍ୟ ବା ଅସକ୍ଷମ। ବୁଝୁଛନ୍ତି? ସେମିତି fair, unfair, seen, unseen, box, unbox. Okay, ଏବେ ଗୋଟେ ଏକ୍ଜାମ୍ପଲ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ କ୍ଲିୟର ହେଇଯିବ। ଦେଖନ୍ତୁ ଏକ୍ଜାମ୍ପଲ। ଆପଣ ସପୋଜ ଗୋଟେ ସେଣ୍ଟେନ୍ସ କହୁଛନ୍ତି ଯେ ସେ ବହୁତ ଖୁସି ଅଛି, ତାହେଲେ ଆପଣ ସେଣ୍ଟେନ୍ସ କ'ଣ କହିବେ ନା "She is very happy." She is very happy. ଯଦି ଆପଣ ଏମିତି କହିବାକୁ ଚାହିଁବେ ଯେ ସେ ଖୁସି ନାହିଁ, ବୁଝିପାରୁଛନ୍ତି, ସେ ଖୁସି ନାହିଁ, ଆପଣ ଏ ସେଣ୍ଟେନ୍ସକୁ not ନ ଲଗେଇକି କେମିତି ନେଗେଟିଭରେ କନଭର୍ଟ କରିପାରିବେ? Not ନ ଲଗେଇଲେ ମଧ୍ୟ ଏ ସେଣ୍ଟେନ୍ସ ନେଗେଟିଭରେ କନଭର୍ଟ ହେଇପାରିବ। କେମିତି କନଭର୍ଟ ହେଇପାରିବ? ପଜିଟିଭରେ ଥିବ କିନ୍ତୁ ନେଗେଟିଭ ମିନିଂ ଦେଉଥିବ, ତାହେଲେ ଆପଣଙ୍କୁ ଏମିତି ପ୍ରକାରରେ ଲେଖିବାକୁ ପଡ଼ିବ। କେଉଁ ପ୍ରକାର ଲେଖିବାକୁ ପଡ଼ିବ? ତ ଆପଣ ଏଠି ଲେଖିବେ not happy ବଦଳରେ ଅନହାପି। ଓକେ, ସୋ ଆପଣ ସେଣ୍ଟେନ୍ସ କହିବେ, "She is unhappy." She is unhappy. ଏଇଟା ନେଗେଟିଭ ମିନିଂ ଦଉଛି, ମାନେ ସେ ଖୁସି ନାହିଁ। ବୁଝିପାରୁଛନ୍ତି? Not happy ବଦଳରେ ଆମେ ଲେଖିଦେଲେ ଅନହାପି। ତାମାନେ ଇଂଲିଶକୁ ଟିକେ ଇଫେକ୍ଟିଭ ୱେକୁ ନେବାକୁ ଚାହିଁଲେ ଆପଣ ପ୍ରେଫିକ୍ସ ଆଉ ସଫିକ୍ସର ୟୁଜ୍ କରିପାରିବେ। ବୁଝିପାରିଲେ? ସୋ ଏବେ ଆମେ ଜାଣିବା ନେକ୍ସଟ ପ୍ରେଫିକ୍ସର। ନେକ୍ସଟ ପ୍ରେଫିକ୍ସ ହେଉଛି ଇଲ୍, ଇମ୍, ଇନ୍, ଇର୍। ମାନେ ଏଇ ଚାରିଟା ପ୍ରେଫିକ୍ସ ଯାହାର ଅର୍ଥ ହେଇଥାଏ ନୁହେଁ, ଯାହାର ଅର୍ଥ ହେଇଥାଏ ନୁହେଁ। ଯେମିତିକି ସପୋଜ ଗୋଟେ ଜିନିଷ କିଛି ଅଛି, ତାର ଯଦି ସେ ଜିନିଷଟା ନୁହେଁ, ଏଇ ପ୍ରେଫିକ୍ସ ଆଡ୍ କରିଦେଲେ ଆପଣଙ୍କର ସେଇ ମିନିଂ ଦେଇଦେବ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ, ଲିଗାଲ। ଲିଗାଲର ଅର୍ଥ ହେଇଥାଏ ଆଇନଗତ, ହଁ ନା? ଯଦି ଆପଣ ଚାହିଁବେ ଆଇନଗତ ନୁହେଁ, ତାହେଲେ ଆପଣଙ୍କୁ IL, ill prefix add କରିବାକୁ ପଡ଼ିବ, ମାନେ ଇଲିଗାଲ। ବୁଝିପାରୁଛନ୍ତି? ଯାହା ଲିଗାଲରେ ଯଦି ଆପଣ IL, ill prefix add କରିଦେବେ, ତାହେଲେ ହେଇଯିବ ଇଲିଗାଲ, ଯାହାର ଅର୍ଥ ହେଇଯିବ ଆଇନଗତ ନୁହେଁ। ବୁଝିପାରିଲେ? ସେମିତି ପସିବଲ। ପସିବଲର ଅର୍ଥ ହେଇଥାଏ ସମ୍ଭବ। ଯଦି ଆପଣ ଇମ୍ ପ୍ରଫିକ୍ସ ତା ସହିତ ଆଡ୍ କରିଦେବେ, ତାହେଲେ କ'ଣ ହେଇଯିବ ନା ଇମ୍ପସିବଲ, ଯାହାର ଅର୍ଥ ହେଇଥାଏ ଅସମ୍ଭବ। ସେମିତି ପିଲାମାନେ, ଯଦି ଆପଣ ସିକ୍ୟୁର ସହିତ ଇନ୍ ପ୍ରେଫିକ୍ସ ଆଡ୍ କରିବେ, ତାହେଲେ ହେଇଯିବ ଇନ୍ ସିକ୍ୟୁର। ସେମିତି ରେଗୁଲାର, ତା ପୂର୍ବରୁ ଯଦି ଆପଣ IR prefix add କରିବେ, ହେଇଯିବ ଇରେଗୁଲାର, ମାନେ ରେଗୁଲାର ଯୋଉଟା ନୁହେଁ। ବୁଝିପାରିଲେ? ସେମିତି ପିଲାମାନେ, ଆମେ ଆଉ ଗୋଟେ ପ୍ରେଫିକ୍ସ ଜାଣିବା। ଆଉ ଗୋଟେ ପ୍ରେଫିକ୍ସ ହେଉଛି DIS, dish. ଡିସ୍ର ଅର୍ଥ ହେଇଥାଏ ଓଲଟା ବା ହଟେଇବା, ରିମୁଭ୍ ସେନ୍ସରେ ମଧ୍ୟ ଡିସ୍ ପ୍ରେଫିକ୍ସ ୟୁଜ୍ ହେଇଥାଏ। ଏକ୍ଜାମ୍ପଲ ଦେଖନ୍ତୁ, ଅଗ୍ରି। ଅଗ୍ରି ମାନେ କ'ଣ ନା ରାଜି ହେବା। ଯଦି ଆମେ ତା ସହିତ ଡିସ୍ ପ୍ରେଫିକ୍ସ ଆଡ୍ କରିଦଉଛେ, କ'ଣ ହେଇଯିବ ନା ଡିସ୍ଅଗ୍ରି। ଡିସ୍ଅଗ୍ରିର ଅର୍ଥ ହେଇଯିବ ଅରାଜି ହେବା। ତା ଓଲଟାଟା ହେଇଗଲା ନା ନାହିଁ? ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, କ୍ୱାଲିଫାଏ। କ୍ୱାଲିଫାଏ ମାନେ କ'ଣ? ଉତ୍ତୀର୍ଣ୍ଣ ହେବା। ଯଦି ଆପଣ ମାନେ ଡିସ୍ ପ୍ରେଫିକ୍ସ ଆଡ୍ କରିଦେବେ, ତାହେଲେ କ'ଣ ହେଇଯିବ ନା ଡିସ୍କ୍ୱାଲିଫାଏ, ମାନେ ଯୋଉଟା ଅବତୀର୍ଣ୍ଣ, ତା ଉଲ୍ଟାଟା ହେଇଗଲା। ବୁଝିପାରିଲେ? ସେମିତି ଆମେ ଆଉ ଗୋଟେ ପ୍ରେଫିକ୍ସ ଦେଖିବା। ନେକ୍ସଟ ପ୍ରେଫିକ୍ସ ହେଉଛି ଆମର ଏକ୍ସଟ୍ରା। ଏକ୍ସଟ୍ରାର ଅର୍ଥ ହେଇଥାଏ ବାହାରେ ବା ଆଗକୁ, ମାନେ ତାର ବାହାରେ, ମାନେ ତାକୁ ଅତିକ୍ରମ କରି ଆଗକୁ। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଅର୍ଡିନାରୀ। ଅର୍ଡିନାରୀର ଅର୍ଥ ହେଇଥାଏ ସାଧାରଣ। ଯଦି ଆମେ ତା ସହିତ ଏକ୍ସଟ୍ରା ପ୍ରେଫିକ୍ସ ଆଡ୍ କରିଦେବା, କ'ଣ ହେଇଯିବ ନା ଏକ୍ସଟ୍ରା ଅର୍ଡିନାରୀ, ଯାହାର ଅର୍ଥ ହେଇଥାଏ ଅସାଧାରଣ, ମାନେ ସାଧାରଣର ଆଗକୁ ବା ସାଧାରଣର ବାହାରେ, ଅସାଧାରଣ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ସେ ସାଧାରଣ ଲୋକ ନୁହନ୍ତି। ଆମେ କ'ଣ କହୁଛେ ନା "He is an extraordinary man." ଆମେ ଚାହିଁଲେ ଏମିତି ସେଣ୍ଟେନ୍ସ ଲେଖିପାରିଥାନ୍ତେ, "He is not an ordinary man." କିନ୍ତୁ not ଆନ୍ ଅର୍ଡିନାରୀ ବଦଳରେ ଆମେ କ'ଣ ଲେଖିଦେଲେ ନା "He is an extraordinary man." ବୁଝିପାରିଲେ? ସୋ ଇଂଲିଶକୁ ଆପଣ ଇଫେକ୍ଟିଭ ୱେରେ ନେଇପାରିବେ। ସେମିତି ଆମେ ଆଉ ଗୋଟେ ପ୍ରେଫିକ୍ସର ଏକ୍ଜାମ୍ପଲ ଦେଖିବା।
ନେକ୍ସଟ ଆମର ପ୍ରେଫିକ୍ସ ହେଉଛି ମିସ୍, MIS, miss. ମିସ୍ର ଅର୍ଥ ହେଇଥାଏ ଖରାପ ଭାବରେ, ମାନେ ବ୍ୟାଡଲି ବା ଇନକରେକ୍ଟଲି, ଭୁଲ ଭାବରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ବିହେଭ୍, ତା ପ୍ରେଫିକ୍ସ ଆଡ୍ କରିଦେବା ତା ପୂର୍ବରୁ ମିସ୍, କ'ଣ ହେଇଯିବ ତା ମିସବିହେଭ୍। ସ୍ପେଲ୍ଟ, ମିସସ୍ପେଲ୍ଟ। ଓକେ, ସେମିତି ଆମର ନେକ୍ସଟ ପ୍ରେଫିକ୍ସ ହେଉଛି ମିଡ୍। ମିଡ୍ର ଅର୍ଥ ହେଇଥାଏ ମଝିରେ, ଯାହାର ଅର୍ଥ ହେଇଥାଏ ମିଡଲ୍, है ନା? ମିଡ୍ ମାନେ ମଝିରେ ବା ମିଡଲ୍। ଯେମିତିକି ଦିନର ମଝିରେ ଆପଣ କହିପାରିବେ ମିଡ୍ ଡେ, ରାତିର ମଝିରେ ଆପଣ କହିପାରିବେ ମିଡ୍ ନାଇଟ୍, ସପୋଜ ଅକ୍ଟୋବରର ମଝିରେ ଆପଣ କହିବେ ମିଡ୍ ଅକ୍ଟୋବର, ଏମିତି। ଓକେ, ଦେନ୍ ଆମର ନେକ୍ସଟ ପ୍ରେଫିକ୍ସ ହେଉଛି ଓଭର। ଓଭରର ଅର୍ଥ ହେଇଥାଏ ଅତ୍ୟଧିକ, ମାନେ ଟୁ ମଚ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସ୍ମାର୍ଟର ପୂର୍ବରୁ ଯଦି ଆପଣ ଓଭର ପ୍ରେଫିକ୍ସ ଆଡ୍ କରିବେ, ତାହେଲେ ହେଇଯିବ ଓଭର ସ୍ମାର୍ଟ। ସେମିତି ଓଭର ୱାର୍କ, ଓଭରଲୁକ୍, ଏଟସେଟ୍ରା। ବୁଝିପାରିଲେ? ସୋ ଇଏ ଥିଲା ପ୍ରେଫିକ୍ସ। ଏବେ ଆମେ ଜାଣିବା ସଫିକ୍ସ। ସୋ ସଫିକ୍ସ କ'ଣ ମୁଁ ଆପଣଙ୍କୁ ଉପରେ କହିକି ଆସିଲି, ଆଉ ଥରେ ଟିକେ ଆପଣଙ୍କୁ କହିଦେଉଛି। ଯଦି ଶବ୍ଦର ପରେ ଆଉ କିଛି ଶବ୍ଦ ଯୋଡ଼ି ହୁଏ, ନୂଆ ଶବ୍ଦ ସୃଷ୍ଟି ହୁଏ, ତାହେଲେ ଆମେ ତାକୁ ସଫିକ୍ସ ବୋଲି କହିଥାଉ ସେ ଶବ୍ଦକୁ। ସୋ କିଛି ସଫିକ୍ସର ଏକ୍ଜାମ୍ପଲ୍ସ ଦେଖିବା। ଆମର ଫର୍ଷ୍ଟ ସଫିକ୍ସ ହେଉଛି ଲେସ୍। ଲେସ୍ ହେଉଛି ଗୋଟେ ସଫିକ୍ସ ଯାହାର ଅର୍ଥ ହେଇଥାଏ ବିନା। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। କେୟାର ମାନେ କ'ଣ? ଯତ୍ନ ନେବା। ଯଦି କେୟାର ସହିତ ଆମେ ତାପରେ ଲେସ୍ ଆଡ୍ କରିଦେବା, ତାହେଲେ ହେଇଯିବ କେୟାରଲେସ୍, ମାନେ ବିନା କେୟାରରେ ଆପଣ ଯଦି କାମ କରନ୍ତି, ଆପଣ କ'ଣ କହିବେ ନା କେୟାରଲେସ୍। ସେମିତି ହେଲ୍ପ, ହେଲ୍ପଲେସ୍। ହେଲ୍ପର ପରେ ଆମେ ଯଦି ଲେସ୍ ସଫିକ୍ସ ଆଡ୍ କରିବା, ତାହେଲେ କ'ଣ ହେଇଯିବ ନା ହେଲ୍ପଲେସ୍। ମିନିଂ, ମିନିଂଲେସ୍। ଟେଷ୍ଟ, ଟେଷ୍ଟଲେସ୍, ମାନେ ଅର୍ଥହୀନ, ସ୍ୱାଦହୀନ। ତ ସେଇ ସେନ୍ସରେ ଆପଣ ଲେସ୍ ସଫିକ୍ସ ଆଡ୍ କରିପାରିବେ। ଏକ୍ଜାମ୍ପଲ ଗୋଟେ ଦେଖନ୍ତୁ। ମୋତେ ଏହା ପସନ୍ଦ ନୁହେଁ, ଏହା ସ୍ୱାଦହୀନ ଅଟେ। I don't like this, it is tasteless. ମାନେ ବିନା ଫ୍ଲେଭର ଅଛି, ଏଥିରେ କିଛି କୌଣସି ଫ୍ଲେଭର ବି ନାହିଁ, ତ ସେଥିପାଇଁ ଆପଣ କହିପାରିବେ ଯେ ଏଇଟା ଟେଷ୍ଟଲେସ୍। ବୁଝିପାରିଲେ? ଏବେ ଆମେ ଜାଣିବା ନେକ୍ସଟ ସଫିକ୍ସ। ନେକ୍ସଟ ସଫିକ୍ସ ଆମର ହେଉଛି FUL, ଫୁଲ୍। ଫୁଲ୍ର ଅର୍ଥ ହେଇଥାଏ ପୂର୍ଣ୍ଣ। କୌଣସି ଜିନିଷ ଯଦି ସେଥିରେ ପୂର୍ଣ୍ଣ, ତ ଆପଣ ସେଥିପାଇଁ ସଫିକ୍ସ ଆଡ୍ କରିପାରିବେ ଫୁଲ୍। ଏକ୍ଜାମ୍ପଲ ଦେଖନ୍ତୁ। ବ୍ୟୁଟି ପ୍ଲସ୍ ଫୁଲ୍ କ'ଣ ହେଇଯିବ ନା ବ୍ୟୁଟିଫୁଲ୍। କିନ୍ତୁ ସ୍ପେଲିଂରେ ଏଠି ଟିକେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ୱାଇ ପୂର୍ବରୁ ଆପଣଙ୍କର କିଛି କନସୋନାଣ୍ଟ ଅଛି ଆଉ ଆପଣ ତା ସହିତ ଫୁଲ୍ ଆଡ୍ କରୁଛନ୍ତି, ସେ ୱାଇଟା ଓମିଟ୍ ହେଇକି I ହେଇଯିବ। ଓକେ, ତ ସ୍ପେଲିଂରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେମିତି ନେକ୍ସଟ ଆଉ ଗୋଟେ ଦେଖିବା। କେୟାର ପ୍ଲସ୍ ଫୁଲ୍, କେୟାରଫୁଲ୍, ମାନେ ପୁରାପୁରି କେୟାରଫୁଲ୍, ପୂର୍ଣ୍ଣ, କେୟାରରେ ପୂର୍ଣ୍ଣ, କେୟାରଫୁଲ୍। ସେମିତି power plus ful, powerful. Success plus ful, successful. ବୁଝିପାରିଲେ? ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ସୁନ୍ଦରୀ ଅଟେ, that means ସେ ସୁନ୍ଦରରେ ପୂର୍ଣ୍ଣ। ତ ଆମେ ସେଣ୍ଟେନ୍ସ କହିବା, "She is beautiful." She is beautiful. ବୁଝିପାରିଲେ? ଏବେ ଜାଣିବା ନେକ୍ସଟ ଆମର ସଫିକ୍ସ। ନେକ୍ସଟ ସଫିକ୍ସ ହେଉଛି ନେସ୍। ନେସ୍ର ଅର୍ଥ ହେଇଥାଏ ମାନେ ପଣ, ଯୋଉଟା ଆମେ କହିଥାଉ ନା ପଣ, ଗରମ ପଣ, ଥଣ୍ଡା ପଣ। ତ ଏଇଥିପାଇଁ ଆମେ ନେସ୍ ସଫିକ୍ସ ଆଡ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ। ହଟ୍ ପ୍ଲସ୍ ନେସ୍ କ'ଣ ହେଇଥାଏ ନା ହଟନେସ୍। ସେମିତି cold plus ness, coldness. Soft plus ness, softness. Happy plus ness, happiness. Okay, example ଦେଖନ୍ତୁ। ସେ ଖୁସି ପାଇଁ ଜୀବନ ସହ ଲଢ଼େଇ କଲା, ମାନେ ସେ ଟିକେ ଖୁସି ପାଇଁ, ହ୍ୟାପିନେସ୍ ପାଇଁ ତାର ଜୀବନ ସହ ଲଢ଼େଇ କଲା। ଆମେ ସେଣ୍ଟେନ୍ସ କହିପାରିବା, "She struggled to find happiness in her life." She struggled to find happiness in her life. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ସଫିକ୍ସ ଆଉ ପ୍ରେଫିକ୍ସର ଏକ୍ଜାମ୍ପଲ୍ସ। ସଫିକ୍ସ କ'ଣ, ପ୍ରେଫିକ୍ସ କ'ଣ, ଆମେ ତାକୁ କାହିଁକି ପଢୁଛେ, ସୋ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ବୁଝେଇଦେଲି। I think ଆଜିର ଭିଡ଼ିଓରେ ଆପଣମାନେ ଏହାକୁ ଭଲ ଭାବରେ ବୁଝି ସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.